ଟିକାକରଣରେ ନୂଆ ମାଇଲଖୁଣ୍ଟ। ରାଜ୍ୟରେ କୋଟିଏ ଡୋଜ୍ ଟିକା ଦିଆଯାଇଛି। 6 ମାସ ଭିତରେ ଦିଆଗଲାଣି କୋଟିଏରୁ ଅଧିକ ଡୋଜ୍ ଟିକା। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଟିକାକରଣ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକଙ୍କୁ ଦିଆଯାଇଥିଲା ଟିକା। ଏବେ ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବର୍ଗରେ ସମସ୍ତଙ୍କୁ ଟିକାକରଣ ଚାଲିଛି। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ଟିକାଦାନ। ସବୁ ବ୍ଲକ ଓ ମ୍ୟୁନିସିପାଲିଟିରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଦୈନିକ ଟାର୍ଗେଟ ଅଛି 3 ଲକ୍ଷ। ଅଫଲାଇନ୍ ଓ ଅନଲାଇନ୍ରେ ଟିକା ପାଇଁ ସ୍ଲଟ୍ ବୁକିଂ କରାଯାଉଛି। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେହି ଅନୁସାରେ ଟିକାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଟିକେ ଟାର୍ଗେଟ୍ ତ କଲେ ହେବନି, ଟିକାର ଆଭେଲେବିଲିଟି, କେନ୍ଦ୍ର ସରକାର ଆମକୁ କେତେ ଟୀକା ଯୋଗାଉଛନ୍ତି, ଆମେ ପ୍ରସ୍ତୁତ ଅଛୁ, ଯାହା ସିଏ ଦେବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ ଅଛୁ, ସେଇ ଅନୁସାରେ ପ୍ଲାନିଂ କରାହେଉଛି।
ଓଡ଼ିଶାରେ ତଳକୁ ତଳକୁ ଖସୁଛି କରୋନା କାୟା। ଆଜି 5% ତଳକୁ କମିଛି ପଜିଟିଭ୍ ହାର। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3031 ସଂକ୍ରମିତ। ପଜିଟିଭ୍ ହାର 4.97% ରହିଛି। ଗତକାଲି ଥିଲା 5.39%। କରୋନା ମାନଚିତ୍ରରେ ଧୀରେ ଧୀରେ ସବୁଜ ହେଉଛି ଓଡ଼ିଶା। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ରହିଛି 20 ଜିଲ୍ଲା, କିନ୍ତୁ ପଜିଟିଭିଟିରେ 18 ଜିଲ୍ଲା ସବୁଜ କ୍ଷେତ୍ରରେ ଅଛି। ସେସବୁ ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ଆକ୍ଟିଭ କେସ୍ରେ 4 ଓ ପଜିଟିଭିଟିରେ 5 ଜିଲ୍ଲା ଅଛି ରେଡ୍ ଜୋନ୍ରେ। ଖୋର୍ଦ୍ଧା, ଯାଜପୁର ଓ ବାଲେଶ୍ୱର ଜିଲ୍ଲା ଉଭୟ ଆକ୍ଟିଭ ଓ ପଜିଟିଭ ରେଡ୍ ଜୋନ୍ରେ ଆସୁଛି। ସେକେଣ୍ଡ ୱେଭ୍ ସ୍ଥିତିରେ ସୁଧାର ଆସିଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ବି ଚାଲିଲାଣି ବ୍ୟାପକ ପ୍ରସ୍ତୁତି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି, ଥାର୍ଡ ୱେଭ୍ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଶରେ ମାତ୍ର 7ଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମାମଲା ଚିହ୍ନଟ ହୋଇଛି। ସେମାନଙ୍କୁ ଚିହ୍ନଟ କରି ଆଇସୋଲେଟ୍ କରାଯାଉଛି। ଆଗକୁ ଚିହ୍ନଟ ଆକ୍ରାନ୍ତ ତୁରନ୍ତ ଆଇସୋଲେଟ୍ କଲେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବିଶେଷ କ୍ଷତି କରିବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଏଇ ବିଗତ କେତେ ଦିନ ଭିତରେ ରିପୋର୍ଟ ହେଇଛି, ସମୁଦାୟ ପୃଥିବୀରେ କେତେ ରିପୋର୍ଟ ହେଇଛି? ମାତ୍ର 73ଟା ରିପୋର୍ଟ ହେଇଛି। ତା ଭିତରୁ ଓଡ଼ିଶାରେ, ଓଡ଼ିଶା କହୁଛି, ଭାରତରେ 7ଟି, ସେ ବି ମହାରାଷ୍ଟ୍ରରେ ମେନଲି। ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି ଯେ ସେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ କରିବ ନା ନାହିଁ। ତାଙ୍କୁ ଯଦି ଆମେ ସହଳ ଆଇଡେଣ୍ଟିଫାଇ କରିଦେବା, ଚିହ୍ନଟ କରିପାରିବା, ତାଙ୍କୁ ଆଇସୋଲେଟ୍ କରିଦେବା, ତେଣୁ ସେ ଅନ୍ୟକୁ ସଂକ୍ରମଣ କରିବାର ଆଶା କମିଯିବ।
ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ଆଉ 43 ଜୀବନ ନେଇଛି କରୋନା। ମୋଟ ମୃତ୍ୟୁ ସଂଖ୍ୟା 3633କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ଅଛି 36,633 ଆକ୍ଟିଭ କେସ୍। ସୁସ୍ଥ ହେଲେଣି 95% ଆକ୍ରାନ୍ତ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।